ଟଳିଲା ଅତି ଭୟଙ୍କର ବାତ୍ୟା ଅମ୍ଫନର ବିପଦ। ଏନେଇ ଏସ୍ଆରସି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି। 48 ଘଣ୍ଟା ମଧ୍ୟରେ ସରକାରଙ୍କୁ ଦିଆଯିବ କ୍ଷୟକ୍ଷତିର ପ୍ରାଥମିକ ରିପୋର୍ଟ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଏନେଇ ସୂଚନା ଦେଇଛନ୍ତି। ଖୁବ୍ କମ୍ ଦିନ ଭିତରେ ବିଜୁଳି ସେବା ସ୍ୱାଭାବିକ ହେବ ଏବଂ ଏସ୍ଆରସିଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ।
ବାତ୍ୟା ଅମ୍ଫନ ଅତିକ୍ରମ କରିସାରିଛି ଓଡ଼ିଶା। ତେବେ ଅମ୍ଫନ ଦ୍ୱାରା କେତେ ଅଞ୍ଚଳ ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇଛି ଏବଂ କେଉଁ କ୍ଷେତ୍ର ଅଧିକ କ୍ଷତିଗ୍ରସ୍ତ ହୋଇଛି ଏବଂ କେବେ ସୁଦ୍ଧା ରିପୋର୍ଟ ମିଳିବ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସାର୍। ଏବେ ଆଉ ଓଡ଼ିଶା ପ୍ରତି ବିପଦ ଅଛି ନା ଟଳିଲାଣି?
ଦେଖନ୍ତୁ, ଲ୍ୟାଣ୍ଡଫଲ୍ ତ ପ୍ରୋସେସ୍ 2:30 ବେଳୁ ଆରମ୍ଭ ହୋଇଛି ୱେଷ୍ଟବେଙ୍ଗଲର ସାଗର ଦ୍ୱୀପ ପାଖାପାଖି ଅଞ୍ଚଳରେ। ସେଟା 4-5 ଘଣ୍ଟା ଚାଲିବା କଥା। ତେଣୁ 7ଟା ସୁଦ୍ଧା, 7:30 ସୁଦ୍ଧା ସେପଟେ ସରିଯିବ। ତେଣୁ ମୋତେ ଲାଗୁଛି ବାଇ ନାଉ ମୁଁ ତ ଗୋଟେ ଘଣ୍ଟେ ଧରି ଆଉ ରିପୋର୍ଟ ଦେଖିନି। ବାଇ ଆଣ୍ଡ ଆର୍ ଯେତେବେଳକୁ ଆମ ରାଜ୍ୟର ଏରିଆରୁ ଏଇଟା ଚାଲି ଯାଇଥିବ। ତେଣୁ ଆମେ ବିପଦ ଆଉ ପ୍ରାୟତଃ ନଥିବ।
12ଟି ଜିଲ୍ଲା ଆଫେକ୍ଟେଡ୍ ହେବ ବୋଲି କୁହାଯାଇଥିଲା, କିନ୍ତୁ କେଉଁ କେଉଁ ଜିଲ୍ଲା ସାର୍ ଅଧିକ କ୍ଷତିଗ୍ରସ୍ତ ହେଲା ଏବଂ କେଉଁ କ୍ଷେତ୍ର ଅଧିକ କ୍ଷତିଗ୍ରସ୍ତ ହେଇଛି ବୋଲି ଆମେ କହିପାରିବା?
ଦେଖନ୍ତୁ, ଆମେ 12ଟି ଜିଲ୍ଲାକୁ ଆମେ ଇନିସିଆଲ ଆଇଏମ୍ଡିର ତଥ୍ୟ ଅନୁସାରେ ଆମେ 12ଟି ଜିଲ୍ଲାକୁ ସତର୍କ କରିକି ରଖିଥିଲୁ। ପଛରେ ମଧ୍ୟ ଆଉ ଗୋଟେ ଜିଲ୍ଲାକୁ ଆଡ଼୍ କରିଥିଲୁ, କେଉଁଝର ଜିଲ୍ଲାରେ ବର୍ଷା ହେବ ବୋଲି ମଧ୍ୟ ଆମେ କିଛି ଅଞ୍ଚଳରେ ତାକୁ ମଧ୍ୟ ସତର୍କ କରାଇଥିଲୁ। ଏପରିକି କେଉଁଝରରୁ 30 ଜଣ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରାହେଇଥିଲା। ତେଣୁ ଆମେ ସତର୍କ କରିଥିଲୁ ସମସ୍ତେ। ତାପରେ ଯେମିତି ବାତ୍ୟା ସମ୍ପର୍କରେ ଟିକେ କ୍ଲିଅର ଭାବରେ ଆମକୁ ତଥ୍ୟ ଆସିଲା, ଆମେ ଜାଣିପାରିଲୁ ଯେ ଏଇଟା ହେଉଛି ବୁଲବୁଲର ସମାନ୍ତରାଳ ଭାବରେ ଗତି କରିବ, କିନ୍ତୁ ବୁଲବୁଲଠୁ ଅଧିକ ଶକ୍ତିଶାଳୀ ହେଇକି ଯିବ। ତେଣୁ ଆମେ ବାଇ ଆଣ୍ଡ ଲାର୍ଜ ୟାର ପାଥରେ କେଉଁ କେଉଁ ଡିଷ୍ଟ୍ରିକ୍ଟ ଆସିବେ, କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତେ କ୍ଷତି ହେବ, ଆମେ ନିଜେ ଗୋଟେ ଆକଳନ କରିପାରିଥିଲୁ। ଆମେ ରାଜ୍ୟସ୍ତରରେ ମୁଖ୍ୟ ଶାସନ ସଚିବ, ଆମେ ସିନିୟର ଅଫିସର ମାନେ ଟେଣ୍ଟେଟିଭଲି we knew ଯେ କେଉଁ ଏରିଆ ଆଫେକ୍ଟ ହେବ। ତାପରେ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି, କେତେଟା ଯେଉଁ guiding principles and driving policies ଯେଉଁ କେତେଟା ଅଛି ଆମର, ଯେଉଁଥିପାଇଁ ଓଡ଼ିଶା ସବୁଆଡ଼େ ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଆମର ଗୋଟେ ନାଁ ଅଛି, ସେଇ ଯେଉଁ ଗାଇଡିଂ ପ୍ରିନ୍ସିପଲ୍ସ ଆଉ କୋର୍ ଫିଲୋସଫି ଅଛି, ଲାଇକ୍ ରିଡ୍ୟୁସିଂ କ୍ୟାଜୁଆଲିଟିଜ୍, ମାନେ working towards zero casualty, ensuring that the road is opened in less than 24 hours, less than 12 hours, ensuring that you manage the drinking water through alternate sources immediately. So there are few guidelines available to us. So once you know your areas, once you know what government expects out of you, and once you have strategized, then it is a question of only implementation. And the implementation arms is the district administration, various departments. So job of the SRC is to coordinate, guide, and ensure that everybody works in common platform with the common vision and deliver the things. ଯେଉଁଟାକୁ ଆମେ ଚେଷ୍ଟା କରୁଛୁ ଏଥର। ଆମେ ଆମ ପ୍ରସ୍ତୁତି ଏବେ ହିସାବରେ କୁହାଯାଇପାରେ ଯେ ଆପଣମାନେ ବୋଧେ ଅଧିକ ପ୍ରସ୍ତୁତି କରିଥିଲେ। ନୁହେଁ, ଆମେ 140 150 କିଲୋମିଟର ବେଗରେ ପବନ ହେଲେ ମଧ୍ୟ ଆମେ ତାକୁ ଆଖିରେ ରଖି ପ୍ରିପାରେସନ୍ କରୁଥିଲୁ। 150 କିଲୋମିଟର ଆମକୁ ଜଣା ନଥିଲା ଯେ ସୁପର ସାଇକ୍ଲୋନ୍ ହେବ ବୋଲି। ପ୍ରଥମରୁ ଆମେ ଜାଣିଥିଲୁ 150 କିଲୋମିଟର ପର୍ଯ୍ୟନ୍ତ ହେବ, ଆମେ ସେ ଅନୁସାରେ ପ୍ରିପେୟାର କରୁଥିଲୁ। ତେଣୁ ଆମର ପ୍ରିପାରେସନ୍ରେ ଆମେ ପ୍ରି ପୋଜିସନିଂ କରିଥିଲୁ। ଫନି ବାତ୍ୟାରୁ ଅନେକ କିଛି ଶିଖିଛୁ। ସମର ସାଇକ୍ଲୋନ୍ ଥିଲା। ଆମେ ଏଥର ପ୍ରି ପୋଜିସନିଂ ବହୁତ ଏଫେକ୍ଟିଭଲି କରିଛୁ। ସବୁ ଡିପାର୍ଟମେଣ୍ଟକୁ ଇନଭଲ୍ଭ କରି କରିଛୁ। ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ଉଭୟ ରୁରାଲ ଆଣ୍ଡ ଅର୍ବାନ ଏରିଆରେ ଫ୍ୟାଣ୍ଟାଷ୍ଟିକ୍ ଫ୍ୟାବୁଲସ୍ ପ୍ଲାନିଂ କରିଛନ୍ତି ଆଉ ସବୁ ଅଞ୍ଚଳରେ ଆଗରୁ ପ୍ରି ପୋଜିସନିଂ କରିଛନ୍ତି।
ବର୍ତ୍ତମାନ ସୁଦ୍ଧା କିଛି ରିପୋର୍ଟ ଆସିଲାଣି କି ସାର୍, କୋଉ କୋଉ ଜିଲ୍ଲାରେ ଗଛ ଉପୁଡୁଛି, କୋଉ କୋଉ ଜିଲ୍ଲାରେ ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗି ଯାଇଛି, କିଛି ଆସିଲାଣି ସାର୍?
ଆମର ସେଇ ଯୋଉ ଅଛି ଚାରୋଟି ଜିଲ୍ଲା ମୁଖ୍ୟ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ବାଲେଶ୍ୱର, ଏଇଠି ବେଶୀ ହେଇଛି। ମୟୂରଭଞ୍ଜର ରିପୋର୍ଟଟା ଏବେ ଆସିବ, ସେଠି କ'ଣ ହେଇଛି ଆମେ, କାରଣ last district to be impacted is Mayurbhanj. ତେଣୁ ସେଠି ମଧ୍ୟ ଆମେ ତଥ୍ୟ ପାଇଛୁ। ତେଣୁ ଭର୍ଚୁଆଲି ଏଇ ଏରିଆରେ ଆମର ମେଜର କ୍ଷୟକ୍ଷତି ହେଇଛି। ଗଛ ତ ନିଶ୍ଚିନ୍ତ ବହୁତ ଉପୁଡ଼ିଛି, ଭାଙ୍ଗିଛି। ଦ୍ୱିତୀୟ ହେଲା ରାସ୍ତା କିଛି କ୍ଷୟକ୍ଷତି ହେଇଥିବ, ରାସ୍ତା ଉପରେ ପଡ଼ିଛି, ତାକୁ ଆମେ ବର୍ତ୍ତମାନ ଗଛ କାଟିକି ସାଇଡ୍ କରିକି ତାକୁ ରଖିବୁ। ତେଣୁ ରାସ୍ତା ଥ୍ରୁ କରିବୁ, ଯେଉଁଟାକି ଆମର ଇମିଡ଼ିଏଟ୍ ନିଡ୍। ରାସ୍ତା ଥ୍ରୁ ହେଲେ ଆମର ପାୱାର ଲାଇନ୍ ଚେଷ୍ଟା କରିବୁ। ତାପରେ ଯେଉଁଠି ଫଲ୍ଟ ନଥିବ ସେ ପାୱାର ଲାଇନ୍କୁ ଇମିଡ଼ିଏଟଲି ରିଷ୍ଟୋର କରିବୁ। ଫଲ୍ଟ ଯେଉଁଠି ଥିବ, ଆଜି ସେମାନେ ଆସେସମେଣ୍ଟ କରି କାଲି ସୁଦ୍ଧା will fix target ଯେ କେତେ ଦିନ ଭିତରେ କେଉଁ ଗାଁ କେଉଁ ପଞ୍ଚାୟତକୁ ଦେବେ।
ଖୁବ୍ କମ୍ ସମୟ ଭିତରେ କରାଯିବ। ସବୁ ପର୍ଯ୍ୟାପ୍ତ ପରିମାଣର ମେଟେରିଆଲ ଅଛି, ଲେବର ଅଛନ୍ତି ଏବଂ ଶକ୍ତି ବିଭାଗ ତତ୍ପରତାର ସହିତ ଯୋଜନା ମଧ୍ୟ କରିଛି। ତେଣୁ ସବୁଠୁ ବଡ଼ କଥା ହେଉଛି ଏଥର ସବୁ ବିଭାଗ ସମନ୍ୱୟ ରକ୍ଷା କରି ମାନେ ନିଜ ଲେଭେଲରେ ସ୍ୱତନ୍ତ୍ର ଦୃଷ୍ଟି ଦେଇକି ପ୍ଲାନିଂ କରିଛନ୍ତି ଏବଂ ସେଇ ଅନୁସାରେ ଫିଲ୍ଡରେ ପ୍ରି ପୋଜିସନିଂ କରିଛନ୍ତି।
ନା, 24 ଘଣ୍ଟା ଭିତରେ ସାର୍ ରିପୋର୍ଟ ଆସିବ? ସାର୍, ଜିଲ୍ଲାପାଳ ରିପୋର୍ଟ ଦେବେ ସାର୍?
ଆମେ ଆମର ଯେଉଁ ପ୍ରିଲିମିନାରୀ ରିପୋର୍ଟ ସେଟା ଦୁଇ ପ୍ରକାର ଥାଏ, ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ୍ ଆଉ ଗୋଟେ ଇଣ୍ଡିଭିଜୁଆଲ ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ୍। ତେଣୁ ପ୍ରିଲିମିନାରୀ ରିପୋର୍ଟ ଜେନେରାଲି 48 ଆୱାର୍ସ ଭିତରେ ମଗାଯାଏ, ଆମେ ସେଟା ଅଲରେଡ଼ି କହିଛୁ। ତେବେ ଆଜି ରାତି ସୁଦ୍ଧା ଆମେ ଚେଷ୍ଟା କରୁଛୁ ତାଙ୍କଠୁ ଗୋଟେ ଟେଣ୍ଟେଟିଭ୍ ଆଜି ଡ୍ୟାମେଜ୍ ଆସେସମେଣ୍ଟ ଆକଳନ ଆଣିବୁ। ତାପରେ ଆମେ 48 ଘଣ୍ଟା ଭିତରେ will finalize our preliminary assessment. Then ଯେଉଁଠି ଡିଟେଲ୍ ଆସେସମେଣ୍ଟର ଆବଶ୍ୟକତା ଥିବ, କୃଷିର ଧରନ୍ତୁ କି ଇଣ୍ଡିଭିଜୁଆଲ ହାଉସ୍ ଯଦି କେଉଁଠି ଡ୍ୟାମେଜ୍ ହେଇଥିବ, so all those assessment gradually will do by.